ଆଜିର ଭିଡ଼ିଓରେ ମୁଁ ବତେଇବି ଯେ ଆମକୁ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ବତାଯାଉଛି, ସତରେ ଲ ଅଫ୍ ଆଟ୍ରାକ୍ସନ୍ ନା ଆମର କର୍ମଫଳ? ଆଜି ମୁଁ ଆପଣଙ୍କୁ କର୍ମଫଳକୁ ଲ ଅଫ୍ ଆଟ୍ରାକ୍ସନ୍ ସହିତ ରିଲେଟ୍ କରିକି ବତେଇବି। ଦେଖନ୍ତୁ, କର୍ମଫଳ କିମ୍ବା ଲ ଅଫ୍ ଆଟ୍ରାକ୍ସନ୍ କିଛି ଅଲଗା ଟପିକ୍ ନୁହଁ। ଏଇ ମଡ଼ର୍ଣ୍ଣ ଟାଇମ୍ରେ କର୍ମଫଳକୁ ଆମେ ଲ ଅଫ୍ ଆଟ୍ରାକ୍ସନ୍ର ନାଁ ଦିଆଯାଇଛି। ରିସେଣ୍ଟଲି ମୋ ପାଖକୁ ଗୋଟେ ଭିଡ଼ିଓ ଆସିଲା। ତା ଆଗରୁ ସେଇ ଭିଡ଼ିଓକୁ ଇଗ୍ନୋର କରୁଥିଲି, କିନ୍ତୁ ମୁଁ ନୋଟିସ୍ କଲି ଯେ ସେଇ ଚ୍ୟାନେଲର ଭିଡ଼ିଓ ମୋ ପାଖକୁ ବାରମ୍ବାର ଆସୁଛି। ଦିନେ ମୁଁ କ୍ଲିକ୍ କଲି, କାରଣ ସେଇ ଚ୍ୟାନେଲର ଭିଡ଼ିଓ ମୋ ପାଖକୁ ବାରମ୍ବାର ଆସୁଥିଲା। ଦେଖନ୍ତୁ, ୟୁନିଭର୍ସ ଏମିତି ଆପଣଙ୍କୁ ସାହାଯ୍ୟ କରିଥାନ୍ତି। ଯଦି ଆପଣ ୟୁନିଭର୍ସକୁ କିଛି କ୍ୱେଶ୍ଚନ୍ କରିଥିବେ କିମ୍ବା ଆପଣ ସଲ୍ୟୁସନ୍ ମାଗିଥିବେ, ତ ୟୁନିଭର୍ସ ଆପଣଙ୍କୁ କାହାର ଭିଡ଼ିଓ ମାଧ୍ୟମରେ ହେଲ୍ପ କରିଥାନ୍ତି। ଆଉ ମୋର ୟୁନିଭର୍ସଙ୍କ ସହିତ ଗୋଟେ ଡିଲ୍ ହୋଇଛି ଯେ ମୋତେ ଯାହା ଜାଣିବାର ଅଛି ୟୁନିଭର୍ସ ପ୍ରୋଭାଇଡ଼ କରିବେ। ସେଇଥିପାଇଁ ୟୁନିଭର୍ସ ମୋତେ ଏମିତି ଭିଡ଼ିଓ ପଠାଇଥାନ୍ତି, ଯାହାଦ୍ୱାରା ମୋର ନଲେଜରେ ଏନହାନ୍ସ ହେବ ଆଉ ମୋତେ ଯାହା ବିଷୟରେ ଜଣାପଡ଼ିବ ମୁଁ ଆପଣଙ୍କ ସହିତ ସେୟାର କରିବି ବୋଲି ମୋର ୟୁନିଭର୍ସଙ୍କ ସହିତ ଡିଲ୍ ଅଛି। ଆଉ ୟୁନିଭର୍ସକୁ ଆପଣଙ୍କ ବିଷୟରେ ବହୁତ ଭଲ ଭାବରେ ଜଣା, ଆପଣଙ୍କୁ କ'ଣ ଦରକାର ଆଉ କ'ଣ ଭଲ ଲାଗେ। ସେଇ ଭିଡ଼ିଓକୁ କ୍ଲିକ୍ କରିକି ଦେଖିବା ମାତ୍ରେ ମୋ ମନରେ ଆସିଲା ଯେ ମୁଁ ଏଇ ବିଷୟରେ ତ ଜାଣିବାକୁ ଚାହୁଁଥିଲି। ସେଇ ଭିଡ଼ିଓ ଲ ଅଫ୍ ଆଟ୍ରାକ୍ସନ୍ ଆଉ କର୍ମକୁ ନେଇକି ଥିଲା। ଦେଖନ୍ତୁ, ମୁଁ ସେଇ ଭିଡ଼ିଓ ଦେଖିକି ଯାହା ବୁଝିଲି ଆପଣଙ୍କୁ ବତେଇବି ଆଉ ଆପଣ ନିଶ୍ଚୟ ରିଲେଟ୍ କରିପାରିବେ, କାରଣ ମୁଁ ମୋ ଲାଇଫକୁ ରିଲେଟ୍ କରିକି ଦେଖିଛି। ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ ଲ ଅଫ୍ ଆଟ୍ରାକ୍ସନ୍ ଗୋଟେ ନୂଆ କନସେପ୍ଟ। ଆଉ ଦେଖିବାକୁ ଗଲେ ଲ ଅଫ୍ ଆଟ୍ରାକ୍ସନ୍ ପଶ୍ଚିମ ଦେଶ ଡିସ୍କଭର କରିଛନ୍ତି, କିନ୍ତୁ ଆମେ ଭାରତୀୟ ଏଇ ଲକୁ କର୍ମ ଅନୁସାରେ ଦେଖି ଆସିଛୁ। ଶ୍ରୀମଦ୍ ଭଗବତ ଗୀତାରେ ଲେଖାଯାଇଛି ଯେ ଆପଣ ଯେମିତି କର୍ମ କରିବେ, ଆପଣଙ୍କୁ ସେମିତି କର୍ମଫଳ ମିଳିଥାଏ। ଆପଣଙ୍କୁ କର୍ମ ଆଉ ଲ ଅଫ୍ ଆଟ୍ରାକ୍ସନରେ କନଫ୍ୟୁଜ୍ ହେବାର ଦରକାର ନାହିଁ। ଏଇ ଭିଡ଼ିଓ ସରୁ ସରୁ ଆପଣଙ୍କ ଯାହା କନଫ୍ୟୁଜନ୍ ଥିବ ସବୁ ଦୂରେଇ ଯିବ। ଲ ଅଫ୍ ଆଟ୍ରାକ୍ସନ୍ the secret ବହି ଆସିବା ପରେ ପପୁଲାର ହୋଇଛି। କ'ଣ ଲ ଅଫ୍ ଆଟ୍ରାକ୍ସନ୍ ତା ଆଗରୁ ଏକ୍ଜିଷ୍ଟ କରୁନଥିଲା? Law of assumption, law of attraction ଏଇସବୁର ବହି 1900 ମସିହାରେ ଲେଖା ହୋଇଥିଲା, କିନ୍ତୁ ପପୁଲାରିଟି କେବେ ମିଳିଲା? 2006ରୁ। ମୁଁ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଦେଖିଲି, ସେ ପ୍ରେମାନନ୍ଦ ମହାରାଜଙ୍କ ଭିଡ଼ିଓ ଦେଖନ୍ତି ଆଉ ଫଲୋ କରନ୍ତି। ମୁଁ ପ୍ରେମାନନ୍ଦ ମହାରାଜଙ୍କୁ ଭିଡ଼ିଓ ଦେଖିବା ଦ୍ୱାରା ଜାଣିପାରିଲି ଯେ ସେ ମଧ୍ୟ ଲ ଅଫ୍ ଆଟ୍ରାକ୍ସନ୍ ରିଲେଟେଡ୍ କଥା କହୁଛନ୍ତି। ସେଇ ଟାଇମ୍ରେ ମୋର ଦିମାଗ କି ବତ୍ତି ଜଳିଲା ଆଉ ଆପଣଙ୍କ ସହିତ ଲ ଅଫ୍ ଆଟ୍ରାକ୍ସନ୍ ଆଉ କର୍ମକୁ ରିଲେଟ୍ କରିକି ବତେଇବି ବୋଲି ମନରେ ଆସିଲା। ଦେଖନ୍ତୁ, ଆମ ସମସ୍ତଙ୍କୁ ଛୋଟବେଳୁ ହିଁ ଭଲ କର୍ମ କରିବାକୁ କୁହାଯାଇଥାଏ। ଭଲ କର୍ମ ନ କଲେ ପାପ ଲାଗିବ କିମ୍ବା ଦଣ୍ଡ ମିଳିବ କୁହାଯାଇଥାଏ। ଲ ଅଫ୍ ଆଟ୍ରାକ୍ସନ୍ କ'ଣ କହିଥାଏ? ପଜିଟିଭ୍ ବିଚାର କର। ପଜିଟିଭ୍ ବିଚାର କଲେ ଆପଣଙ୍କ ଡେଜାୟାର ମ୍ୟାନିଫେଷ୍ଟ ହେବ। ଆପଣ ଡିଫରେନ୍ସ ଜାଣିପାରୁଛନ୍ତି ତ? ସ୍ପିରିଚୁଆଲିଟିରେ କୁହାଯାଇଥାଏ, ସବୁ ଭଗବାନଙ୍କ ଉପରେ ଛାଡ଼ିଦିଅ, ସବୁ ଠିକ୍ ହୋଇଯିବ। ଭଗବାନ ଚାହିଁଲେ ସବୁ ମିଳିଯିବ। ଆମେ ଏତିକି ଜାଣିଥିଲୁ। ଆମେ ଏଇ କଥା ଜାଣିନଥିଲୁ ଯେ ଆମେ ଭଗବାନଙ୍କ ଅଂଶ, ଆମେ ଆମ ଲାଇଫର କ୍ରିଏଟର, ଆମେ ଆମ ଲାଇଫର କର୍ତ୍ତା ଧର୍ତ୍ତା। ଆମେ ଜାଣିଥିଲୁ ଯେ ଭଗବାନ ବ୍ରହ୍ମା ହେଉଛନ୍ତି ଏଇ ସୃଷ୍ଟିର ରଚୟିତା। ଆଉ ପ୍ରାୟ ଲୋକ ଲ ଅଫ୍ ଆଟ୍ରାକ୍ସନରେ ଏଇଠି ରେଜିଷ୍ଟାନ୍ସ କରିଥାନ୍ତି। ଯେତେବେଳେ ସେ ଜାଣିବାକୁ ପାଇଲେ ମୋ ଲାଇଫର କ୍ରିଏଟର ମୁଁ, ମୋ ଲାଇଫରେ ଯାହା ମନ୍ଦ ହେଉଛି ସେଇଟା ବି ମୁଁ ନିଜେ କ୍ରିଏଟ୍ କରିଛି, ଭଲ ମ୍ୟାନିଫେଷ୍ଟ କଲାବେଳେ ମୁଁ ନିଜେ କ୍ରିଏଟ୍ କରିଛି, ଆଉ ଯେତେବେଳେ ମନ୍ଦ କ୍ରିଏଟ୍ କଲେ ସେତେବେଳେ ଭଗବାନଙ୍କୁ ଦୋଷ ଦେଇଥାନ୍ତି। ସେତେବେଳେ ଆମେ କହିଥାଉ, ଭଗବାନ ମୋ ସହିତ କାହିଁକି ଏମିତି କଲେ? ଭଗବାନ କରିନାହାନ୍ତି, ଆପଣ ନିଜ କର୍ମର ଫଳକୁ ଭୋଗୁଛନ୍ତି। ଲ ଅଫ୍ ଆଟ୍ରାକ୍ସନରେ କ'ଣ ହୋଇଥାଏ? ଆପଣ ଯେଉଁ ଜିନିଷ ଉପରେ ଫୋକସ୍ କରିବେ, ପଜିଟିଭ୍ କିମ୍ବା ନେଗେଟିଭ୍, ଆପଣଙ୍କ ଲାଇଫରେ ବଢ଼ିବାକୁ ଲାଗିବ। ଆପଣ ତାହା ମ୍ୟାନିଫେଷ୍ଟ କରିବେ। ଆପଣ କର୍ମ ଦୁଇ ପ୍ରକାରରେ କରିଥାନ୍ତି। ପ୍ରଥମେ ଫିଜିକାଲି, ମାନେ ଶାରୀରିକ କର୍ମ। ଦ୍ୱିତୀୟ ବିଚାର ଦ୍ୱାରା କର୍ମ କରିଥାନ୍ତି। କାରଣ ଆପଣ ଯାହା କରୁଛନ୍ତି, ପ୍ରଥମେ ଆପଣଙ୍କ ମାଇଣ୍ଡରେ ବିଚାର ଆସିଲା, ତାପରେ ଆପଣ କଲେ। ଯେମିତିକି ଆପଣଙ୍କୁ ଶୋଷ ହେଲା, ମାଇଣ୍ଡରେ ଆସିଲା ଯେ ମୁଁ ପାଣି ପିଇବି, ତାପରେ ଯାଇ ଆପଣ ପାଣି ପିଇଲେ। ଯଦି ଆପଣଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ ବୁଝା ପଡ଼ୁନି, ଜଷ୍ଟ ଆପଣ ନିଜ ଲାଇଫରେ ଭଲ କର୍ମ କରନ୍ତୁ, ଲୋକଙ୍କୁ ହଇରାଣ କରନ୍ତୁ ନାହିଁ, ଲୋକଙ୍କୁ ନିନ୍ଦା କରନ୍ତୁ ନାହିଁ, ଅନ୍ୟାୟ କରନ୍ତୁ ନାହିଁ, ଲୋକଙ୍କୁ ଖୁସି କରିବାକୁ ଚେଷ୍ଟା କରନ୍ତୁ, ଘର ଲୋକଙ୍କୁ ସେବା କରନ୍ତୁ, ଭଲ କର୍ମ କରନ୍ତୁ, ଆପଣଙ୍କୁ ଅଟୋମେଟିକ୍ ଭଲ କର୍ମର ଫଳ ମିଳିବ। ସ୍ପିରିଚୁଆଲିଟିରେ ଅଧିକ ଲୋକଙ୍କ ବିଷୟରେ ଧ୍ୟାନ ଦେଇ କୁହାଯାଇଥାଏ।
କିନ୍ତୁ ଲ ଅଫ୍ ଆଟ୍ରାକ୍ସନରେ ସେଲ୍ଫ, ନିଜକୁ ଧ୍ୟାନରେ ରଖିକି କୁହାଯାଇଥାଏ। ଆପଣ ଖୁସିରେ ରହିଲେ ଆପଣ ଲୋକଙ୍କୁ ଖୁସି ଦେବେ। ଆପଣ ନିଜ ସହିତ ଯେମିତି ବ୍ୟବହାର ରଖିବେ, ସେମିତି ଲୋକଙ୍କ ସହିତ ମଧ୍ୟ ବ୍ୟବହାର କରିବେ। ଆପଣ ଭିତରେ ଯାହା, ବାହାରେ ସେଇଆ ରିଫ୍ଲେକ୍ଟ କରିବେ। ଲ ଅଫ୍ ଆଟ୍ରାକ୍ସନରେ ଆପଣ ଯେତେବେଳେ ମ୍ୟାନିଫେଷ୍ଟ କରିଥାନ୍ତି, ଲେଟ୍ ଗୋ କରିବା କୁହାଯାଇଥାଏ। କାହିଁକି ନା ଆପଣ ନିଜ ଡେଜାୟାର ପ୍ରତି ରେଜିଷ୍ଟେନ୍ସ ଫିଲ୍ କରୁଛନ୍ତି, ସେତେବେଳେ ଲେଟ୍ ଗୋ କରିବା କଥା। କାରଣ ଆପଣ ନେଗେଟିଭରେ ରହିକି ମ୍ୟାନିଫେଷ୍ଟ କରିପାରିବେ ନାହିଁ। ଆଉ ୟୁନିଭର୍ସକୁ ସରେଣ୍ଡର କରିବାକୁ କୁହାଯାଇଥାଏ, କାରଣ ଆପଣଙ୍କ ହାତରେ ଯାହା ଥିଲା କରିଲେ, ଟେକ୍ନିକ୍ କରିବା କଥା କରିଲେ, ମେଡ଼ିଟେସନ୍ କଲେ, ଯେତିକି ପଜିଟିଭ୍ ରହିବା କଥା ରହିଲେ, ହେଲେ ବି ଆପଣଙ୍କ ନିଜ ଡେଜାୟାର ପ୍ରତି ଡେସ୍ପରେଟ୍ ଯାଉନି। ଆପଣ ସେତେବେଳେ ୟୁନିଭର୍ସକୁ ସରେଣ୍ଡର କରିଥାନ୍ତି। ସେତେବେଳେ ଆପଣ ୟୁନିଭର୍ସକୁ କହିଥାନ୍ତି, ମୋ ଦ୍ୱାରା ମ୍ୟାନିଫେଷ୍ଟ ହେଉନାହିଁ। ଆପଣ କହିଥାନ୍ତି, ଯଦି ଆପଣ ମୋ ଇଚ୍ଛାକୁ ମ୍ୟାନିଫେଷ୍ଟ କଲେ ଠିକ୍, ନ କଲେ ସେଇଟା ବି ଠିକ୍। ଆମଠୁ ଉପରେ ସୁପ୍ରିମ୍ ପାୱାର ଅଛନ୍ତି, କରିବା ବାଲା ତ ସିଏ। ସ୍ପିରିଚୁଆଲିଟିରେ ମଧ୍ୟ ଆପଣ ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଥାନ୍ତି। ଗୋଟିଏ କମେଣ୍ଟ ଆସିଥିଲା ଯେ ଭଗବାନ ଆଉ ୟୁନିଭର୍ସଙ୍କ ଭିତରେ ତଫାତ୍ କ'ଣ? ତା ପାଇଁ ମୁଁ ଅଲଗା ଭିଡ଼ିଓ ନେଇକି ଆସିବି। ଦେଖନ୍ତୁ, ଏଇ ଭିଡ଼ିଓ ବନେଇଲା ବେଳେ ମୁଁ ବହୁତ ଏନର୍ଜିର ଫିଲ୍ କରୁଥିଲି ଆଉ ରୋଷେଇ କଲାବେଳେ ଏଇ ଭିଡ଼ିଓକୁ ନେଇକି ମୋ ମାଇଣ୍ଡରେ ଥଟ୍ ଆସିଲା। ମୁଁ ଜାଣିପାରିଲି ଯେ ଏଇଟା ୟୁନିଭର୍ସଙ୍କ ତରଫରୁ ସନ୍ଦେଶ ଆପଣଙ୍କ ପାଇଁ। ମୁଁ କାମ ମଝିରେ ଏଇ ଭିଡ଼ିଓ ସୁଟ୍ କରୁଛି, କାରଣ ମୁଁ ଜାଣିଛି ଯଦି ମୁଁ ଏଇ ସମୟରେ ଭିଡ଼ିଓ ନ ବନେଇବି, ତାହେଲେ ଏଇ ଯେଉଁ ଥଟ୍ ଆସୁଛି, ଆସିବା ବନ୍ଦ ହେଇଯିବ। ଆପଣଙ୍କ ମନରେ ଲ ଅଫ୍ ଆଟ୍ରାକ୍ସନ୍ ନେଇକି ଯାହା ଡାଉଟ୍ ଥିଲା, କ୍ଲିୟର ହୋଇଯାଇଥିବ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ କରିବେ। ଟେକ୍ନିକ୍ ରିଲେଟେଡ୍ କମେଣ୍ଟ କରିବେ ନାହିଁ, କାରଣ ଟେକ୍ନିକ୍ କିଛି ନୁହଁ, ଯାହା ବି ଆପଣଙ୍କ ମାଇଣ୍ଡ ସେଟ୍ ରିଲେଟେଡ୍ ଯାହା ବି ଡାଉଟ୍ ଥିବ, ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ, କ୍ୱେଶ୍ଚନ୍ କଲେ ହିଁ ଆପଣଙ୍କ ଡାଉଟ୍ କ୍ଲିୟର ହେବ। ଦେଖନ୍ତୁ, ମୋ ମନରେ ଏତେ କ୍ୱେଶ୍ଚନ୍ ଥିଲା, ୟୁନିଭର୍ସ ମୋର ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର କରିଛନ୍ତି। ଯଦି ଆପଣ ନିଜକୁ ଷ୍ଟକ୍ ଫିଲ୍ କରୁଛନ୍ତି କିମ୍ବା ଜାଣିପାରୁନାହାନ୍ତି କ'ଣ କରିବେ, ତାହେଲେ ଆପଣ ମୋଠୁ ପର୍ସନାଲ ସେସନ୍ସ ନେଇପାରିବେ। ଏପ୍ରିଲ ମାସର LOA batch ପାଇଁ ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ରେଜିଷ୍ଟ୍ରେସନ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ରଖୁଛି, ଧନ୍ୟବାଦ।